ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖରିତ କଟକ ସହର। ଏ ବିଷୟରେ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି କିଛି ଖ୍ରୀଷ୍ଟିଆନ ଭଉଣୀମାନେ। କିଭଳି ମାହୋଲ ରହିଛି କଟକରେ, ଏ ବିଷୟରେ ଆମେ କଥା ହେବା। ହ୍ୟାଲୋ, କେମିତି ଅଛନ୍ତି? ହାପି ଖ୍ରୀଷ୍ଟମାସ।
ଆଜ୍ଞା, ମୁଁ ଭଲ ଅଛି। ହାପି ଖ୍ରୀଷ୍ଟମାସ।
କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି? ଅଳ୍ପ ସମୟ ରହିଲା।
ଆଜ୍ଞା, ବହୁତ ହି ଅଳ୍ପ ସମୟ ଆସିଲା, ଲାଇକ୍ ଆଉ ଗୋଟେ ଦିନ ପରେ ଛାଡ଼ିକି ଅଛି ଆମର ଖ୍ରୀଷ୍ଟମାସ। ତ ହଁ, ଆମେ ସବୁ ପ୍ରିପାରେସନ୍ କରୁଛୁ, ସବୁ ଡେକୋରେସନ୍ ସବୁ ହେଲାଣି, ଲାଷ୍ଟ ଫାଇନାଲ୍ ଟଚ୍ ସବୁ ଚାଲିଛି।
ଆଚ୍ଛା, ପ୍ଲାନିଂ କେମିତି କ'ଣ ରହିଛି? ନିଜ ପରିବାର ସହିତ ପୁରା ସେଲିବ୍ରେଟ୍ କରିବେ?
ହଁ, ଲାଇକ୍ ଆମେ ସବୁ ପ୍ଲାନିଂ କରୁଛୁ କି ଆମେ ଚର୍ଚ୍ଚ ଯିବା, ନ୍ୟୁ ଡ୍ରେସେସ୍ ଆଣ୍ଡ ଅଲ୍। ତାପରେ ନ୍ୟୁ ପ୍ରେୟର ବି ଏଥର ଲଞ୍ଚ ହେଇଛି, ତ ଆମେ ସେଇଟା ବି ସେଇଠି ଇଏ କରିବା। ସମସ୍ତେ ଆସିବେ, ପୁରା ହୋଲ୍ ନାଇଟ୍ ଆମେ ସେଇଠି ସେଲିବ୍ରେଟ୍ କରିବା।
ଆଚ୍ଛା ମ୍ୟାଡ଼ାମ୍, ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ, କେତେ ଖୁସି ଲାଗୁଛି ଆଉ କ'ଣ ପ୍ରେୟାର କରିବେ?
ନିଶ୍ଚୟ, ଏଇଟା ଗୋଟେ ବହୁତ ଖୁସିର, ଏଇଟା ଗୋଟେ season of love, season of enjoyment. Basically ଏଇଟା ଆମେ ବହୁତ ଏନ୍ଜୟରେ କରୁ। ତ ଅବଭିୟସଲି ଆମେ ପ୍ରେ କରିବୁ that birth of Jesus କେମିତି ବହୁତ ଭଲସେ ହେବ, because ଏଇଟା ବହୁତ ଜୟଫୁଲ୍ ମୋମେଣ୍ଟ। ତ ୟେସ୍, I will pray.
ଆଚ୍ଛା ମ୍ୟାଡ଼ାମ୍, କଟକ ହେଉଛି ଭାଇଚାରାର ସହର। ତ ଏଇ ସହର ଭିତରେ ସବୁ ଧର୍ମର ଲୋକମାନେ ଏକାଠି ହୁଅନ୍ତି ଆପଣଙ୍କ ପର୍ବରେ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, because ଏଇଟାରେ ବ୍ରଦରହୁଡ୍ ସମସ୍ତେ, ଇନଫ୍ୟାକ୍ଟ ଖ୍ରୀଷ୍ଟମାସ ଗୋଟେ ଏମିତିଆ ଫେଷ୍ଟିଭାଲ ଯେଉଁଟାରେ ସମସ୍ତେ ମିଶିକି ଆମେ ସେଲିବ୍ରେଟ୍ କରୁ। ତ ଏଇଟା ଗୋଟେ ଅଲଗା ପ୍ରକାର ୟୁନିଟି ଆମକୁ ଦିଏ, ତ we feel very nice.
Planning କ'ଣ କରୁଛନ୍ତି, କେମିତି କ'ଣ ସେଲିବ୍ରେଟ୍ କରିବେ?
ପ୍ଲାନିଂ ତ କରୁଛୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କେକ୍ସ, ପୁଡିଙ୍ଗସ୍ ଆଉ ସବୁ ବନେଇଛୁ। କେକ୍ସ ଆମେ ସେୟାର କରିକି ଖାଇବୁ, କେମିତି ପୁରା ଲଭ୍ ସେୟାର ହେବ। Just not only will share our cakes but also will share love, joy and all the enjoyments.
Madam, କଟକିଆ ହିସାବରେ କେତେ ଖୁସି ଆପଣ ଅଛନ୍ତି?
ପ୍ରଥମେ ତ ମେରି ଖ୍ରୀଷ୍ଟମାସ। କଟକିଆ ହିସାବରେ ବହୁତ ଖୁସି ଅଛୁ, ଯେହେତୁ ଖ୍ରୀଷ୍ଟମାସ ପାଇଁ ଆମେ ବହୁତ ଟାଇମ୍ ହେଲା ୱେଟ୍ କରୁ, ପୁରା ଗୋଟେ ବର୍ଷ ୱେଟ୍ କରୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ। ତ ଅବି ଆମର ଏକ୍ସାଇଟମେଣ୍ଟ ନେକ୍ସଟ ଲେଭେଲରେ ଅଛୁ। ଆମେ ବାସ୍ କେକ୍ସ ଖାଇବୁନି, ଆମେ ଯେତେ ସେୟାର କରିପାରିବୁ ଆଉ ଏଇଟା ଯେତେ ଏନ୍ଜୟ କରିପାରିବୁ, ସେଥିପାଇଁ ୱେଟ୍ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ପ୍ରେମର ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରେମର ବାର୍ତ୍ତା, ଯେମିତି ବି ଆମେ ଖ୍ରୀଷ୍ଟମାସ ୱିଶ୍ କରୁ, Merry Christmas, it itself means କି ଜୟ। ତ ପ୍ରେମର ବାର୍ତ୍ତା ଏହା କି ଆମେ ସମସ୍ତେ ମିଳିମିଶି ରହିବା ଆଉ ଯେତେ ଆମେ ଖୁସି ଏନ୍ଜୟ କରିପାରିବା ଆଉ ସମସ୍ତଙ୍କ ଭିତରେ ସେୟାର କରିପାରିବା। Merry Christmas itself means a very very happy Christmas and let's enjoy this Christmas.
ନିଜ ଫ୍ୟାମିଲି ସହିତ ଯେଉଁ କେକ୍ ଫେକ୍ ଯେଉଁ ତିଆରି କରିଛନ୍ତି, କେତେ ଟାଇମ୍ ଲାଗିଲା ସବୁ କେକ୍ ତିଆରି କରିବା ଏବଂ ସମସ୍ତଙ୍କ ଘରକୁ ଯାଇକି ବାଣ୍ଟିବା?
କେକ୍ ତିଆରି କରିବା, ଆମର ଖ୍ରୀଷ୍ଟମାସ ଡିସେମ୍ବର ଷ୍ଟାର୍ଟ ହଉ ହଉ କେକ୍ ପ୍ରିପାରେସନର ଗୋଟେ ମାହୋଲ ଆସିଯାଏ। ଷ୍ଟାର୍ଟିଂ ଫ୍ରମ୍ ଡିସେମ୍ବର 1 ଆମେ ପ୍ଲାନିଂ ଏହା କରୁ କି ଆମେ କ'ଣ କ'ଣ କେକ୍ ବନେଇବା, ନର୍ମାଲ କେକ୍ସ ବନେଇବା, ଫ୍ରୁଟ୍ କେକ୍ସ ବନେଇବା, ରୋଜ୍ କେକ୍ସ ବନେଇବା ଆଉ କ'ଣ କ'ଣ ବନେଇ ପାରିବା। ଆଉ ସେଇ ଡିସେମ୍ବର 1ରୁ ଷ୍ଟାର୍ଟ ହେଇଯାଏ। ଆଉ ଆମେ ଫର୍ଷ୍ଟ ଫେଜ୍ରେ କ'ଣ ବନେଇବା ଭାବିବାରେ ହିଁ ଆମକୁ ଗୋଟେ କିଛି ଟାଇମ୍ ଯାଏ। ତାକୁ ବନେଇଲା ପରେ ସମସ୍ତଙ୍କୁ ବାଣ୍ଟିବାରେ, ସେୟାର କରିବାରେ ହିଁ ବହୁତ ଦିନ ଯାଏ। ଆଉ ଖ୍ରୀଷ୍ଟମାସ ଇଭ୍ରେ ଆମେ ସମସ୍ତେ family members, like extended family, ସବୁ ମିଶିକି ସେଇଟାକୁ ସେୟାର କରୁ। ଖ୍ରୀଷ୍ଟମାସ ଇଭ୍ର ମେନ୍ ଜିନିଷ ଆମେ ସେୟା କି ଆମେ ମିଶିକି କେତେ ପ୍ରେୟର କରିପାରିବୁ, କେତେ ପ୍ରଶଂସା କରିପାରିବୁ ପ୍ରଭୁଙ୍କର ଆଉ ସେଇଟା ଖାଇପାରିବୁ।
ଆଚ୍ଛା, ଲାଇଫରେ କିଛି ମିରାକଲ ପାଇଛନ୍ତି ପ୍ରଭୁ ଯୀଶୁଙ୍କର?
ହଁ, ଲାଇଫରେ ମିରାକଲ କହିବାକୁ ଗଲେ ତ ବହୁତ କିଛି ପାଇଛୁ। ସେଇ ଜିନିଷର ଟେଷ୍ଟିମନି ବହୁତ ହି ଅଛି। ବଟ୍ ଆମେ ଧୀରେ ଧୀରେ ଯେତେବେଳେ ନିଜେ ବଡ଼ ହଉ ଆଉ ଫାର୍ଷ୍ଟ ଆଜ୍ ଖ୍ରୀଷ୍ଟିଆନ୍ସ ଆମେ ଯେତେବେଳେ ନିଜରୁ ଜାଣୁ ଯୀଶୁଙ୍କ ବିଷୟରେ ଆଉ ଯୀଶୁଙ୍କୁ ଗ୍ରହଣ କରୁ, ଯେଉଁ ମିରାକଲ ତାପରେ ହେଇଛି ସେଇଟା ଏନମରସ୍ ବ୍ଲେସିଂସ୍।
ଆଚ୍ଛା ମ୍ୟାଡ଼ାମ୍, କଟକିଆ ହିସାବରେ କେତେ ଖୁସି ଲାଗେ?
କଟକିଆ ହିସାବରେ ତ ବହୁତ ଖୁସି ଲାଗେ that we are born in this city. ଆଉ ଏଟାରେ ବହୁତ ବ୍ରଦରହୁଡ୍ ମିଳେ, ବହୁତ ୟୁନିଟି, ସମସ୍ତେ ମିଶିକି ଆମେ ହେଲ୍ପ କରୁଛୁ ନିଜ ନିଜକୁ, ସବୁ ମାନେ କଲଚର୍ସ ମିଶିକି ସେଲିବ୍ରେଟ୍ କରୁ। ତ ବହୁତ ୟୁନିଟି ବାଲା ଫିଲିଂ ଆସେ, ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରେ।
କ'ଣ ପ୍ରାର୍ଥନା କରିବେ ପ୍ରଭୁଙ୍କ ପାଖରେ?
ଏଇଟା ପ୍ରାର୍ଥନା କରିବୁ କି କେମିତି ତାଙ୍କେ ଜିସସ୍ କ୍ରାଇଷ୍ଟଙ୍କ ବର୍ନ ହେଲା ପରେ କେତେ ସବୁ ହ୍ୟାପିନେସ୍ ଆସିଲା, ସେଇଟା ସବୁବେଳେ ସେମିତି ହ୍ୟାପିନେସ୍ଟା ସରାଉଣ୍ଡରେ ଇକୋ କରୁଥିବ ଯେମିତି, ତ ସେଇଟା ଆମେ ପ୍ରେ କରିବୁ ମୋଷ୍ଟଲି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବେସିକାଲି ବ୍ରହ୍ମପୁରରୁ ଆସିଛି।
ତ କଟକର ମାହୋଲ, ପରିବେଶ କ'ଣ ଡିଫରେଣ୍ଟ ଦେଖୁଛନ୍ତି?
ତ ବହୁତ ଡିଫରେଣ୍ଟ ଅଛି। ଖ୍ରୀଷ୍ଟମାସ ପାଇଁ ସବୁ ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି, ତ ଏଇଟା ବହୁତ ଦେଖିକି ଖୁସି ଲାଗୁଛି। ଚର୍ଚେସ୍ ଯିବା, ଚର୍ଚ୍ଚରେ କ୍ୟାରୋଲ୍ସ ବଗେରା ସେ ସବୁ, ତ ବହୁତ ଏକ୍ସାଇଟେଡ୍।
କ୍ୟାରଲ୍ସ ତ ସ୍ପେଶିଆଲି ମୋତେ ବହୁତ ଭଲ ଲାଗେ, ତ ସେଇଟା ବହୁତ ଖୁସି ଲାଗୁଛି ଏଇଠି ଦେଖିକି।
ଯଦି କିଛି ଗୀତ ଜାଣିଛନ୍ତି, ତାହେଲେ କିଛି ମୁଖୁଡ଼ା କିଛି ହେଇଯାଉ, ଜିଙ୍ଗଲ ବେଲ୍ସର ହଉ ମୁଖୁଡ଼ା କିଛି।
Yeah, ମିଶିକି।
ମିଶିକି ସମସ୍ତେ ଟିକେ ଗାଆନ୍ତୁ ଟିକେ।
Dashing through the snows, one horse open sleigh, o'er the fields we go, laughing all the way.
Hey!
Jingle bells, jingle bells, jingle all the way. Oh, what fun it is to ride on one horse open sleigh.
Hey!
Jingle bells, jingle bells, jingle all the way. Oh, what fun it is to ride on one horse open sledge.
ବହୁତ ବଢ଼ିଆ ଗୀତ ଗାଇଲେ। ଆପଣ କେମିତି ମାନେ ଅନୁଭବ କରୁଛନ୍ତି କଟକର ଭାଇଚାରା, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ?
ଲାଇକ୍ ବହୁତ ଭଲ ଲାଗୁଛି ଏଇଠି। ମାନେ ଖାଲି ଓନ୍ଲି not Christians ମାନେ ସେଲିବ୍ରେଟ୍ କରିବେ ଏଇଟା ନୁହେଁ, ସମସ୍ତେ, ଲାଇକ୍ ସମସ୍ତେ ଆସିକି ଏ ଚର୍ଚ୍ଚରେ ଆସିବେ ସେଇଦିନ, ଜିସସ୍ କ୍ରାଇଷ୍ଟକୁ ମିଟ୍ କରିବେ, ତାଙ୍କର ଯାହାର କାହାର ଦୁଃଖର ଷ୍ଟୋରି ହଉ କି ହ୍ୟାପି ଷ୍ଟୋରିଜ୍ ହଉ, ସବୁ ସେୟାର କରିବେ ତାଙ୍କ ସହିତ, ତାଙ୍କର happy moment, sad moments, everything share କରିବେ। ତ ବହୁତ ଭଲ ଲାଗେ କି ଏଇଟା ମାନେ ଏଇ ଦିନରେ ଆମେ ସମସ୍ତଙ୍କୁ ଏକାଠି ପାଉ ଗୋଟେ ଜାଗାରେ, ତ ଏଇଟା ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, ମେରି ଖ୍ରୀଷ୍ଟମାସ। କେମିତି ମାହୋଲ ଦେଖୁଛନ୍ତି? ଅଳ୍ପ ସମୟ ରହିଲା।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ। ଆଉ ମାହୋଲ ତ ଯାହା କହିଲେ ସତରେ ମାନେ ପୁରା ଗୋଟେ ସୁନ୍ଦର ମାହୋଲ କ୍ରିଏଟ୍ ହେଇଗଲାଣି ଖ୍ରୀଷ୍ଟମାସ ପାଇଁକା। ଆଉ ଥଣ୍ଡା ବି ଟିକେ ଟିକେ ପଡ଼ୁଛି, ଯେଉଁଟାକି ଆମକୁ ଆହୁରି ବେଶୀ ଭଲ ଲାଗୁଛି, କାରଣ ଖ୍ରୀଷ୍ଟମାସ ଟିକେ ଥଣ୍ଡା ପଡ଼ିଲେ ଭଲ ଲାଗେ। ଆଉ ସମସ୍ତେ ମାନେ ରିଲେଟିଭ୍ସ ମାନେ ଆସିଗଲେଣି, ଆଉ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଫ୍ରେଣ୍ଡସ୍ ମାନଙ୍କୁ ସବୁ ଡାକୁଛୁ ମଧ୍ୟ ଘରକୁ, ଆଉ ସମସ୍ତେ ଗୋଟେ ସୁନ୍ଦର ଗ୍ୟାଦରିଂ, କାରଣ ଖ୍ରୀଷ୍ଟମାସଟା ହେଇଯାଉଛି ଇଟସେଲ୍ଫ ସେୟାରିଂ ଲଭ୍ ଆଣ୍ଡ ସେଇଟାକୁ ଆମେ ହିଁ ଦେଖେଇବାକୁ ଚାହୁଁଛୁ ଯେ ପ୍ରଭୁ ଆମକୁ ଯେଉଁ ଲଭ୍, ଯେଉଁ କଥା ଆମକୁ କହିଛନ୍ତି, ପ୍ରେମ କଥା, ତାହା ଯେମିତି ଆମେ ଅନ୍ୟ ଆଗରେ ବାଣ୍ଟି ପାରିବୁ।
ଆଜ୍ଞା। ଆଚ୍ଛା ଭାଇ, ଆପଣ କେମିତି ଗୀତ ଅଭ୍ୟାସ କରୁଛନ୍ତି? ପ୍ରତିଟି ଶବ୍ଦ ଗୁଡ଼ିକ କେମିତି ମନେ ରଖୁଛନ୍ତି? ଲିରିକ୍ସ କେମିତି ମନେ ରଖୁଛନ୍ତି? ବହୁତ ମାନେ ବଢ଼ିଆ ଗାଇଲେ, ମାହୋଲଟାକୁ ବହୁତ ମାନେ ବଢ଼ିଆ କଲେ ଆପଣ।
ମୁଁ ଓଡ଼ିଶାବାସୀଙ୍କୁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ ଜଣାଉଛି। ଆଉ ଆମେ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ଆମେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଛୁ। ଆଉ କିଛିଟା ଗୀତ ମଧ୍ୟ ଆମେ ନିଜେ କମ୍ପୋଜ କରିକି, ତାକୁ ଟ୍ୟୁନ୍ କରିକି, ତାକୁ ପ୍ରୋଗ୍ରାମିଂ କରିକି ରେକର୍ଡ଼ିଂ କରିଛୁ। ଆଉ ତାହା ସବୁ ଆମେ ଡିସେମ୍ବର 25ରେ ଚର୍ଚ୍ଚରେ ଆମେ ତାକୁ ସବୁ ଗାନ କରିବୁ। ଆଉ ଏଥିପାଇଁ ଆମର ସବୁ ମାନେ ମା ଗ୍ରୁପ୍ ହଉ, ସିଷ୍ଟର ଗ୍ରୁପ୍ ହଉ, ସମସ୍ତେ ମିଶି ଚର୍ଚ୍ଚରେ ଆମେ ଅଭ୍ୟାସ କରୁ। ଆଉ ଏଠି ଯେଉଁଟା ଅଛି, ଆମେ ପ୍ରୋଗ୍ରାମିଂ କରି ମ୍ୟୁଜିକ୍ ସେଟ୍ କରୁ ଆଉ ଚର୍ଚ୍ଚରେ ଅଭ୍ୟାସ କରୁ।
କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଖ୍ରୀଷ୍ଟମାସରେ ଚର୍ଚ୍ଚରେ?
ଆମର 24th ନାଇଟ୍ରୁ ଆମର ମିଡ୍ ନାଇଟ୍ ମାସ୍ଟା ରହିଛି। ତାପରେ ମର୍ଣ୍ଣିଂରେ 7:30ରୁ ପୁଣି ଷ୍ଟାର୍ଟ ହେବ ମିଡ୍ ନାଇଟ୍ ମାସ୍, ଏଇ ମର୍ଣ୍ଣିଂ ମାସ୍।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଖ୍ରୀଷ୍ଟମାସକୁ ନେଇକି?
ନମସ୍କାର। ନିଶ୍ଚିନ୍ତ ରୂପେ ତ ବହୁତ ଖୁସି ଲାଗୁଛି, କାହିଁକି ନା ଯେହେତୁ କଟକକୁ ଆମେ ବ୍ରହ୍ମପୁର କଟକକୁ ଟାଣି ହେଇକି ପଳେଇ ଆସିଛୁ, ଏଇ ଯେଉଁ ଖୁସିର ମହଲଟାକୁ ଆମେ ଏନ୍ଜୟ କରିବା ପାଇଁ। ଯେହେତୁ ପ୍ରଭୁ ଯୀଶୁଙ୍କର ବଡ଼ଦିନର ବାର୍ତ୍ତା ପ୍ରେମରେ, ସମସ୍ତଙ୍କର ସହଭାଗିତାରେ ଆଉ ମିଳିମିଶି ଯେପରି ଆମେ ଏଟାକୁ ଆନନ୍ଦର ସହକାରେ ଉତ୍ସବ ମୁଖର କରିପାରିବୁ, ସେଥିପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କ'ଣ ପ୍ରାର୍ଥନା କରିବେ ପ୍ରଭୁଙ୍କ ନିକଟରେ?
ଆପଣଙ୍କୁ ମଧ୍ୟ ନିଶ୍ଚିନ୍ତ ରୂପେ ପ୍ରାର୍ଥନା କରିବୁ ଯେମିତି ଆମ ସାରା ଦେଶରେ ଶାନ୍ତି ରହୁ, କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତିର ବାର୍ତ୍ତା। ସେ ଯେତେବେଳେ ଜନ୍ମ ହେଲେ ସମସ୍ତଙ୍କ ଭିତରେ ଶାନ୍ତି, ପ୍ରେମ, ଦୟା, କ୍ଷମା ସମସ୍ତଙ୍କ ଭିତରେ ଯେପରି ରହୁ ସେ ଚାହିଁଥିଲେ। ଆଉ ନିଜେ ମଧ୍ୟ ଜନ୍ମରୁ ସେ ସେଥିପାଇଁ ଜନ୍ମ ହେଇଥିଲେ ଧରାପୃଷ୍ଠରେ, ଯେପରି ପୃଥିବୀବାସୀଙ୍କୁ କ୍ଷମା ଦେଇପାରିବେ। ଆଜି ଆମ ଭିତରେ ଯାହା ବି ଭିତରେ ଟିକେ ବି କ'ଣ ଖରାପ ଜିନିଷ ଅଛି, ଯେପରି ଆମେ ଛାଡ଼ିପାରିବୁ ଖ୍ରୀଷ୍ଟମାସରେ, ଆଉ ସମସ୍ତଙ୍କୁ ପ୍ରେମର ବାର୍ତ୍ତା ବାଣ୍ଟି ପାରିବୁ, ସମସ୍ତଙ୍କ ସହିତ ଶାନ୍ତିରେ ରହିବୁ, ଏଇ ପ୍ରାର୍ଥନା କରିବୁ।
ହଁ, ଯେମିତି ଟ୍ରାଡିସନାଲ ଯେମିତି ଆମର କେକ୍, ରୋଜ କେକ୍, କୁକିଜ୍ ହୁଏ, ସେସବୁ ତ ହବ। ତା ସାଙ୍ଗରେ ଯଦି ସାଙ୍ଗମାନେ ସବୁ ଆସୁଛୁ, ରିଲେଟିଭ୍ସ ଆସୁଛୁ, ଆଉ ଘରେ ଗୋଟେ ସବୁଦିନ କହିବା ପାଇଁ ଗଲେ ଆଜିଠୁ ବି ଷ୍ଟାର୍ଟ ହେଇଗଲାଣି, ଗୋଟେ ଛୋଟ ପାର୍ଟି ଭଳିଆ ହେଇ ଚାଲିଛି। ଆଉ ସେଇ ସବୁ ପାର୍ଟି ବଗେରା ବନେଇବୁ ଆମେ ସବୁ, ଆଉ ସମସ୍ତେ ମିଳିମିଶି। ସବୁଠୁ ମେନ୍ ଥିଙ୍ଗ ହେଉଛି ସମସ୍ତେ ଏକାଠି ଗୋଟିଏ ଜାଗାରେ ବସିକି ମିଶିକି ଖାଇପାରିବୁ, କାରଣ ଆଜିକାଲି ବିଜି ସେଡ୍ୟୁଲ୍ ଭିତରେ ଟାଇମ୍ ହଉନି, ଯିଏ ଯାହାର ଯେତେବେଳେ ଟାଇମ୍ ପାଉଛୁ ଖାଇଦଉଛୁ, ଇଏ କରୁଛୁ। କିନ୍ତୁ ଅବି ପର୍ଟିକୁଲାରଲି କିଛିଟା ଦିନ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି ଖାଇବୁ ବୋଲି ଡିସାଇଡ୍ କରୁଛୁ, ସମସ୍ତେ ମିଶିକି ଗୋଟେ ଏନ୍ଜୟ କରିକି ଖାଇବୁ ବୋଲି।
ଭାଇ, ବର୍ଷକୁ ଥରେ ଆପଣଙ୍କର ଆସେ ଏଇ ପର୍ବ। ଏଇ ପର୍ବକୁ ନେଇକି ଆପଣଙ୍କର କ'ଣ ସବୁ ଆଶା ରହିଥାଏ?
ଏଇ ପର୍ବକୁ ନେଇକି ତ ଆମେ ମାନେ ବହୁତ ଖୁସି ଆଉ ସବୁ ମାନେ ଆଡ଼ମ୍ବର ସହିତ ତାକୁ ପାଳନ କରିଥାଉ, କାହିଁକିନା ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସକାଶେ ଆସି ଏଠି ଜନ୍ମ ନେଇ ଆମମାନଙ୍କ ପାପ ସକାଶେ ମୃତ୍ୟୁବରଣ ବି କରିଛନ୍ତି। ତ ଆମେମାନେ ପାପରୁ ମୁକ୍ତ ପାଇଛୁ। ତେଣୁକରି ସେ ଏଇ 25thରେ ଆମମାନଙ୍କ ସମସ୍ତଙ୍କ ହୃଦୟରେ ପୁଣି ଆଉଥରେ ଜନ୍ମ ଗ୍ରହଣ କରିବେ ଆଉ ଆମମାନଙ୍କୁ ଶାନ୍ତି ପ୍ରଦାନ କରିବେ।
ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ସେଇ ସ୍ନେହ ପ୍ରେମ ଭାବ ବଜାଇ ରହୁ। ଆମେ ସମସ୍ତେ ଯେପରି ଗୋଟେ ସମୃଦ୍ଧ ଓଡ଼ିଶା କରି ଗଠନ କରିପାରିବୁ, ନିଶ୍ଚିତ ରୂପେ ଏଇ ପ୍ରାର୍ଥନା କରିବି।
Thank you so much. ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଏବଂ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ରହିଛି, ଏମିତି ଆପଣମାନେ ଆଗେ ଆଗେ ଚାଲିବେ।
Thank you so much to you also.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।